ଲଗାତାର ଅଷ୍ଟମ ଥର ପାଇଁ ବିଜେଡି ସଭାପତି ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। କହିଲେ, ହାରଜିତ ପାଇଁ ନିର୍ବାଚନ ଲଢ଼େ ନାହିଁ ବିଜେଡି, ଓଡ଼ିଶାବାସୀଙ୍କ ସେବା ଦଳର ଏକମାତ୍ର ଲକ୍ଷ୍ୟ। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ଅଭାବନୀୟ ଘଟଣା। ଗୁହାରି ସତ୍ତ୍ୱେ ପୋଲିସ ନ ଶୁଣିବାରୁ ବାଇକ୍ରେ ଲଦି ମୃତଦେହ ଉଦ୍ଧାର କଲେ ପରିବାର। 2 ଦିନ ଆଗରୁ ମାଓବାଦୀମାନେ ହତ୍ୟା କରିଥିବା ଅଭିଯୋଗ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳରେ ଜଘନ୍ୟ କାଣ୍ଡ। ଚୋରି କରିବାକୁ ଆସି ମହିଳାଙ୍କୁ ଗଣଦୁଷ୍କର୍ମ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଦିଲ୍ଲୀ ପରିସ୍ଥିତି ସଙ୍ଗୀନ। ସିଏଏ ହିଂସାର ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ଆହତଙ୍କୁ ଭଲ ଚିକିତ୍ସା ଯୋଗାଇବା ପାଇଁ ପୋଲିସକୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପ୍ରଭାବିତ ଅଞ୍ଚଳରେ ଘୁଞ୍ଚିଲା ସିବିଏସ୍ଇ ପରୀକ୍ଷା। ଆଜି ବି ରାଜ୍ୟରେ ଜାରି ରହିଛି ବର୍ଷା। 8 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ପାଇଁ ସମ୍ଭାବନା। ତେବେ 30ରୁ 40 କିଲୋମିଟର ବେଗରେ ପବନ। ଦ୍ୱିପ୍ରହର ପରେ କମିପାରେ ବର୍ଷା। ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ବର୍ଷେ। ଶ୍ରୀନଗର ବାୟୁସେନା ଘାଟିରେ ମିଗ୍-21 ବିମାନ ଉଡ଼ାଇଲେ ବାୟୁସେନା ମୁଖ୍ୟ। ଗତବର୍ଷ ବାୟୁସେନାର ଆକ୍ରମଣରେ ଧ୍ୱଂସ ହୋଇଥିଲା ଜୈସେ ଆତଙ୍କବାଦୀ ଆଡ୍ଡା।